ଯଦି ତମେ ପ୍ରତ୍ୟେକ ଦିନ ପଢୁଛ, ତଥାପି କିଛି ବି ମନେ ରହୁନି, ତାହେଲେ ବୁଝିଯାଅ କି ଅସୁବିଧା ତମ ପରିଶ୍ରମରେ ନାହିଁ, ତମ ମାଇଣ୍ଡରେ ଅଛି। ସାଇନ୍ସ କହୁଛି, ଆମ ବ୍ରେନ୍ ସେତେବେଳେ ସବୁଠୁ ଅଧିକ କାମ କରେ ଯେତେବେଳେ ସିଏ ଶାନ୍ତ ଥାଏ, ଆଲର୍ଟ ଥାଏ ଆଉ ସବୁ କିଛି ମେହସୁସ କରିପାରୁଥାଏ। ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁକି ତିନିଟା ଏକ୍ସରସାଇଜ, ୟା ବିଷୟରେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ନମ୍ବର 1, ପ୍ରତ୍ୟେକ ଦିନ 20ରୁ 25 ଥର ନାକପଟେ ନିଶ୍ୱାସ ନିଅ ଆଉ ଛାଡ଼, ଆଉ ଶେଷ ନିଶ୍ୱାସକୁ କିଛି ସମୟ ହୋଲ୍ଡ କରିକି ରଖ। ଏମିତି ପ୍ରତ୍ୟେକ ଦିନ କରିବା ଦ୍ୱାରା ଆମ ମାଇଣ୍ଡ ସବୁ କିଛି ଶିଖିବା ପାଇଁ ରେଡି ହୁଏ। ସେକେଣ୍ଡ ହେଉଛି, ତୁମ ଘରର କୌଣସି ବି ଗୋଟେ ଜାଗାରେ ଗୋଟେ ବିନ୍ଦୁ ବନାଅ ଆଉ 30 ସେକେଣ୍ଡ ପାଇଁକି ସେ ବିନ୍ଦୁ ଉପରେ ଧ୍ୟାନ ଲଗେଇବାକୁ ଚେଷ୍ଟା କର। ଏମିତି କରିବା ଦ୍ୱାରା ତୁମ ମାଇଣ୍ଡ ଅଲଗା ଆଡ଼କୁ ନ ଯାଇକି ଗୋଟେ ଜାଗାରେ ସ୍ଥିର ହେଇଯିବ। ଥାର୍ଡ ହେଉଛି ମାଇକ୍ରୋ ବ୍ରେକ୍। ଗୋଟେ ଦିନ ଭିତରେ ତମେ ଅଧଘଣ୍ଟାକୁ ଅଧଘଣ୍ଟା ଛାଡ଼ିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଶାନ୍ତ ବସିବାକୁ ଚେଷ୍ଟା କର। କିଛି ଭାବନି, କିଛି ଚିନ୍ତା କରନି, ବାସ୍ ଚୁପଚାପ ବସ। ଏଇଟା ସେଇ ସମୟ ଯୋଉଥିରେ ଆମ ମାଇଣ୍ଡ ପଛରୁ ରିଭାଇଜ କରିବା ଷ୍ଟାର୍ଟ କରିଥାଏ।